ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ଗୋଟେ ଛୋଟ ବ୍ଲଗ୍ ବନାଉଛି ମୁଁ। ଆପଣମାନେ ଶୁଣିଥିବେ ରଙ୍ଗାମାଟିଆରେ ଗୋଟେ ବହୁତ ବଡ଼ ହସ୍ପିଟାଲ ହେଇସାରିଲାଣି। କାଲି 2 ତାରିଖ, 2 ମାର୍ଚ୍ଚରେ ଇନାଗ୍ରେସନ୍ ଅଛି। ତ ଚାଲନ୍ତୁ ସେଇଟାକୁ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ କେତେ ବଡ଼, ମାନେ ଚାଲି ଚାଲି ଗୋଡ଼ ବଥା ହେଇଯିବ। ନା କିଛି କହିସାର ଆଗେ ମୋ ବ୍ଲଗ୍ରେ। ଚକାଚକ।
ଆଗକୁ କ'ଣ ହେଉଛି?
ବହୁତ ଜୋରସୋର ପ୍ରିପାରେସନ୍ ଚାଲିଛି। କାଲି ଇନାଗ୍ରେସନ୍ ଅଛି 2 ତାରିଖ। ତ ସେଥିପାଇଁ ମୁଁ ବହୁତ ଖୁସି, ଆପଣମାନେ ବି ବହୁତ ଖୁସି ହେବେ ଯେ ଜାଣିକି ଯେ ଏତେ ବଡ଼ ମେଡ଼ିକାଲ ଅସମ୍ଭବ ଜିନିଷଟା କିନ୍ତୁ ସମ୍ଭବ ହେଇପାରିଛି। ମାନେ ଯେଉଁଟା ବହୁତ ଅସୁବିଧା ହେଉଥିଲା ଯେ ଆମ ରୋଗୀମାନେ ସବୁ ଯାଇପାରୁଥିଲେନି ବାହାରକୁ, ସମୟରେ ପହଞ୍ଚି ପାରୁଥିଲେନି, ଟ୍ରିଟମେଣ୍ଟ ହେଇପାରୁଥିଲାନି। କିନ୍ତୁ ଏଇଟା ଆମର ସହଯୋଗ ହେଇଛି, ସବୁ ସୁବିଧା ଏଠି ହେଇଛି। ଲୋକମାନେ ଖୁସି ହେଉଛନ୍ତି। କ'ଣ ହେଉଛି ଚାଲନ୍ତୁ ଦେଖିବା ଭିତରେ କେତେ କିସ ଆସିଛି ଲୋକଙ୍କ ସୁବିଧା ମାନେ। ଆଖି ପାଉଛି ତ? ଓ ମାଇ ଗଡ୍।
ଜିନିଷ ସବୁ ଦିଆହେଇନି।
ଏଠି ଦେଖିପାରିବେ ଟିକଟ କାଉଣ୍ଟର ହେଇଛି, ୱେଟିଂ ପୁରା ବଢ଼ିଆ ଭାବରେ ଲେଖି ବି ଦିଆହେଇଛି ସବୁ ଓଡ଼ିଆରେ, ଇଂଲିଶରେ, ଯେମିତିକି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଇପାରନ୍ତି। ଇଆଡ଼େ ମଧ୍ୟ ଅଛି। ଆଜି ଟିକଟ କାଉଣ୍ଟର ବନ୍ଦ ଅଛି। ଓ ଭାଇ, ଆଜି ଟିକଟ କାଉଣ୍ଟର ବନ୍ଦ ଅଛି, କାଲି ଆସ।
କାଲି ଆସିଲେ ନେବୁ।
ଓକେ, ଆଜି ପାଇଁ ଏତିକି ଥାଉ। କାଲି ଇନାଗ୍ରେସନ୍ ହେଲେ ପୁଣି ଆମେ ଆସିବୁ ଇନାଗ୍ରେସନ୍ଟା ଦେଖିବା ପାଇଁ।